ଆଚ୍ଛା ଜାନକୀ, ତୁମେ ଏ ସ୍ଥାନରେ ମାଂସ ରନ୍ଧନ କରିଥିଲ ନା ଲୁଚି ଲୁଚି କ୍ରନ୍ଦନ କରିଛ ଜାନକୀ?
ନା ସ୍ୱାମୀ, ମୁଁ ଏ ସ୍ଥାନରେ ମାଂସ ରନ୍ଧନ କରୁଥିଲି, କ୍ରନ୍ଦନ କରୁନଥିଲି।
ଜାଣେ ଜାଣେ ଜାନକୀ, ଅରଣ୍ୟ ମଧ୍ୟରେ ସଦାସର୍ବଦା ତୁମେ ଲୁଚି ଲୁଚି କ୍ରନ୍ଦନ କରୁଛ ଜାନକୀ। ହେଲେ ଏଥିରେ ବା ମୋର ଦୋଷ କଣ ଜାନକୀ?
ସ୍ୱାମୀ,
ତୁମେ ଯଦି ଅରଣ୍ୟ ମଧ୍ୟରେ ସଦାସର୍ବଦା ଲୁଚି ଲୁଚି କ୍ରନ୍ଦନ କରିବ, ମୋତେ ବହୁତ କଷ୍ଟ ଲାଗିବ ଜାନକୀ। କାରଣ କାହିଁକି ଜାଣ ଜାନକୀ?
ସ୍ୱାମୀ,
ରାମ ରତନରେ କିମ୍ପାଇ ବୀରା ସମାନ, ରାମ ରତନରେ କିମ୍ପାଇ ବୀରା ସମାନ। ଚନ୍ଦ୍ରମା ମୁଖଟି ଝାଉଁଳି ପଡ଼ିଛି, ଚନ୍ଦ୍ରମା ମୁଖଟି ଝାଉଁଳି ପଡ଼ିଛି, ଅଶ୍ରୁ ବହେ ଘନ ଘନ, ରାମ ରତନରେ କିମ୍ପାଇ ବୀରା। ତୁମ ନୟନରେ ଅଶ୍ରୁ ଦେଖି ମୋତେ ବଡ଼ କଷ୍ଟ ଲାଗୁଛି, କାହିଁକି ଜାଣ ଜାନକୀ? ରାଜ୍ୟରୁ ଆସିବା ବେଳରେ ସଜନୀ ମନା କରିଥିଲି ତୋତେ, ମୋ ମନ ନ ମାନିଲା ପଳାଇ ଆସିଲା, ମନ ନ ମାନିଲା ପଳାଇ ଆସିଲା, ଏବେ ଦୁଃଖ କିମ୍ପା ମନ, ରାମ ରତନରେ କିମ୍ପାଇ ବୀର। ତୁମେ ଯେତେବେଳେ ଅଯୋଧ୍ୟା ରାଜ୍ୟରୁ ମୋ ସହିତ ବନବାସ ଆସିଥିଲ, ମୁଁ ତୁମକୁ ମନା କରିଥିଲି ଜାନକୀ, ଅରଣ୍ୟ ମଧ୍ୟରେ କଷାପିତା ଫଳମୂଳ ଭକ୍ଷଣ କରି ତୁମେ କେବେ ଦିନ କାଟି ପାରିବ ନାହିଁ ଜାନକୀ।
ହଁ ସ୍ୱାମୀ।
ହେଲେ ଆଜି ତୁମେ ଲୁଚି ଲୁଚି କାହିଁକି କ୍ରନ୍ଦନ କରିଛ ଜାନକୀ?
ସ୍ୱାମୀ,
ଆମେ କେଉଁଥିପାଇଁ ଆସିଛେ ତୁମେ କଣ ଭୁଲି ଯାଇଛ ଜାନକୀ?
ସ୍ୱାମୀ,
ଜାନକୀ, ପିତା ସତ୍ୟ ପାଳି 14 ବରଷ ଆସିଥାଉ ଘର, ପିତା ସତ୍ୟ ପାଳି 14 ବରଷ ଆସିଥାଉ ଘର, ସତ୍ୟ ପାଳିବା ପାଇଁ 14 ବର୍ଷ ପାଇଁ ଅରଣ୍ୟକୁ ଆସିଛୁ। ଆଉ 14 ବର୍ଷ ପର୍ଯ୍ୟନ୍ତ ଏଇ ଅରଣ୍ୟର କଷା ପିତା ଫଳମୂଳ ଭକ୍ଷଣ କରି, ଝରଣାରେ ଜଳପାନ କରି ଆମକୁ ଦିନ କାଟିବାକୁ ହେବ ଜାନକୀ। ହେଲେ ତୁମେ ମନ ମଧ୍ୟରେ ସବୁ କଥା ଭୁଲି ଯାଇଛ ଜାନକୀ। ମୁଁ ମନା କରୁଥିଲି ଜାନକୀ, ଆସିଲ ଯେ ଗୋଡ଼ାଇ। ବନବାସ କଷ୍ଟ ସଖୀ ଗୋ ତୁମ୍ଭେ ନ ପାର ସହି। ମୁଁ ମନା କରିଥିଲି ଜାନକୀ, ଆସିଲ ଯେ ଗୋଡ଼ାଇ। ବନବାସ କଷ୍ଟ ସଖୀ ଗୋ ତୁମ୍ଭେ ନ ପାର ସହି। ଜାନକୀ, ମୁଁ ତୁମକୁ ମନା କରିଥିଲି ଜାନକୀ, ତୁମେ ମୋ କଥା ନ ମାନି ମୋ ସହିତ ଗୋଡ଼ାଇ ଆସିଛ ଜାନକୀ।
ସ୍ୱାମୀ।
ଆଚ୍ଛା, ତୁମେ କଣ ଆଉ କେବେ ଅରଣ୍ୟ ମଧ୍ୟରେ ଲୁଚି ଲୁଚି କ୍ରନ୍ଦନ କରିବ?
ନା ସ୍ୱାମୀ।
ଆଚ୍ଛା, ମତେ ତୁମେ କଥା ଦିଅ, ଅରଣ୍ୟ ମଧ୍ୟରେ ଆଉ କେବେ ହେଲେ ଲୁଚି ଲୁଚି କ୍ରନ୍ଦନ କରିବ ନାହିଁ ଜାନକୀ।
ସ୍ୱାମୀ, ମୁଁ ଆଉ କେବେ ହେଲେ ଅରଣ୍ୟରେ କ୍ରନ୍ଦନ କରିବି ନାହିଁ।
ଜାନକୀ, ଆଚ୍ଛା ଜାନକୀ, ତୁମର ରନ୍ଧନ ସରିଛି?
ହଁ ସ୍ୱାମୀ।
ମତେ ବହୁତ ଖିଦା ଲାଗିଲାଣି। ଏଇ ତ ଲକ୍ଷ୍ମଣ ଆସିଲାନି। ଚିନ୍ତା ତେଜି ମନହରୁ ତବ, ପରସି ଦିଅ ମାଂସ ଆମେ କରିବୁ ଆହାର।
ଗୁରୁଦେବ ସ୍ୱାମୀ।
ଆରେ ଆସ ଲକ୍ଷ୍ମଣ।